କଥାରେ ଅଛି, ସରକାରୀ ଯୋଜନା ଲୋକମାନଙ୍କ ହିତ ପାଇଁ। ହେଲେ ବେଳେବେଳେ ଏମିତି ଦେଖିବାକୁ ମିଳେ ଯେ ସରକାରୀ ଯୋଜନା ନାମକୁ ମାତ୍ର ଥାଏ। ଠିକ୍ ଏପରି ଦୃଶ୍ୟ ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଅନ୍ତର୍ଗତ ତାଲପାଲି ଛକଠାରୁ କଟାବାହାଲକୁ ସଂଯୋଗ କରୁଥିବା ରାସ୍ତା। ବର୍ଷାରେ ପାଣି କାଦୁଅରେ ବିପର୍ଯ୍ୟସ୍ତ ହୋଇପଡ଼ିଛି। ତେଣୁ କଟାବାହାଲ ସରପଞ୍ଚ ଅର୍ପିତା ପଣ୍ଡା ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ଅଭିଯୋଗ କରିଛନ୍ତି। ଏହି ରାସ୍ତାଟି ତାଲପାଲି ଛକଠାରୁ କଟାବାହାଲକୁ 200 ମିଟର ରାସ୍ତା। ଏହି ରାସ୍ତାଟି ଦୀର୍ଘ ଦିନରୁ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ପକ୍କା ରାସ୍ତା ନିର୍ମାଣ ହୋଇଥିବା ବେଳେ ତାଲପାଲି ଛକଠାରୁ ପ୍ରାୟ 200 ମିଟର ରାସ୍ତା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ସୂଚନାରୁ ପ୍ରକାଶ ଯେ ଏହା ପ୍ରାଇଭେଟ ଲ୍ୟାଣ୍ଡ ହୋଇଥିବାରୁ ପକ୍କା ରାସ୍ତା କିମ୍ବା ମରାମତି କାମ ବି ହୋଇପାରୁନାହିଁ। କଟାବାହାଲ ଗ୍ରାମ ପଞ୍ଚାୟତର ଆଠ ଗୋଟି ଗ୍ରାମ ଏବଂ ତାଲପାଲି ଗ୍ରାମ ପଞ୍ଚାୟତର ଏକୋଟି ଗ୍ରାମ, ସର୍ବମୋଟ ନଅ ଗୋଟି ଗ୍ରାମର ଲୋକମାନେ ଉକ୍ତ ରାସ୍ତା ଉପରେ ନିର୍ଭର କରୁଛନ୍ତି। ପଦମପୁର ଏବଂ ଗାଇସିଲେଟକୁ ଯିବା ପାଇଁ ଏହା ମୁଖ୍ୟ ରାସ୍ତା ହୋଇଥିବାରୁ ତାଲପାଲି ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ତାଲପାଲି କଲେଜକୁ ପ୍ରତ୍ୟେକ ଦିନ ଶହ ଶହ ଲୋକେ ଏବଂ ଛାତ୍ରଛାତ୍ରୀ ଯିବା ଆସିବା କରୁଥିବାରୁ ବର୍ଷା ଦିନରେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଏହି ଅସୁବିଧାକୁ ଆଖି ଆଗରେ ରଖି ସରପଞ୍ଚ ଶ୍ରୀମତୀ ପଣ୍ଡା ଜିଲ୍ଲାପାଳଙ୍କୁ ଅଭିଯୋଗ କରିବା ସହିତ ନିଜ ଗ୍ରାମ ପଞ୍ଚାୟତର ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କରିଥିଲେ। ତେବେ ଖୁବ୍ ଶୀଘ୍ର ଉକ୍ତ ରାସ୍ତାର ସମାଧାନ କରିବା ପାଇଁ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି। ବରଗଡ଼ରୁ ପ୍ରସନ୍ନ ମହାନନ୍ଦଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।